ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ପୁରାଣ କଥାକୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା ପତି। ଆଜି ଆମେ ଜଗନ୍ନାଥଙ୍କର ଦ୍ୱାଦଶ ଯାତ୍ରା ବିଷୟରେ ଆଲୋଚନା କରିବା। ଶ୍ରୀ ଶ୍ରୀ ଜଗନ୍ନାଥ କେବଳ ପୁରୀର ନୁହେଁ, ଓଡ଼ିଶାର ନୁହେଁ, ଭାରତର ନୁହେଁ, ସମଗ୍ର ପୃଥିବୀର ବଡ଼ ଠାକୁର। ଭଗବାନ ବିଷ୍ଣୁ ଦାରୁ ବ୍ରହ୍ମ ରୂପେ ନୀଳାଚଳ କ୍ଷେତ୍ର ପୁରୀରେ ପୂଜା ପାଉଛନ୍ତି। ଶ୍ରୀମନ୍ଦିରରେ ପ୍ରତ୍ୟେକ ଦିନ କିଛି ନା କିଛି ଉତ୍ସବ ପାଳନ କରାଯାଏ। ସେଥିପାଇଁ କୁହାଯାଏ, ଜଗନ୍ନାଥଙ୍କର 12 ମାସରେ 13 ଯାତ୍ରା ପାଳିତ ହୁଏ। ଭକ୍ତଗଣଙ୍କ ହୃଦୟରେ ପ୍ରେମ ଓ ଆନନ୍ଦ ଜାଗ୍ରତ କରିବା ପାଇଁ ଜଗନ୍ନାଥ ବିଭିନ୍ନ ପର୍ବପର୍ବାଣୀରେ ନିଜକୁ ସାମିଲ କରିଥାନ୍ତି। ବର୍ଷ ସାରା ପ୍ରାୟ 60ଟି ପର୍ବପର୍ବାଣୀ ପାଳନ କରାଯାଇଥାଏ। ସେଥିମଧ୍ୟରୁ ଦ୍ୱାଦଶ ଯାତ୍ରା ପ୍ରସିଦ୍ଧ, ସର୍ବପ୍ରସିଦ୍ଧ ଯାତ୍ରା। ସେଗୁଡ଼ିକ ହେଲା: 1ରେ ଚନ୍ଦନ ଯାତ୍ରା, 2ରେ ସ୍ନାନ ଯାତ୍ରା, 3ରେ ଶ୍ରୀଗୁଣ୍ଡିଚା ରଥଯାତ୍ରା, 4ରେ ହରିଶୟନ ଏକାଦଶୀ, 5ରେ ଦକ୍ଷିଣାୟନ ଯାତ୍ରା, 6ରେ ପାର୍ଶ୍ୱ ପରିବର୍ତ୍ତନ, 7ରେ ହରି ଉତ୍ଥାପନ ବା ଦେବୋତ୍ଥାପନ ଯାତ୍ରା, 8ରେ ପୁଣ୍ୟାଭିଷେକ, 9ରେ ଶ୍ରାବଣ ଷଷ୍ଠୀ ବା ଓଢ଼ଣ ଷଷ୍ଠୀ, 10ରେ ମକର ସଂକ୍ରାନ୍ତି, 11ରେ ଦୋଳଯାତ୍ରା ଏବଂ 12ରେ ଦୟଣା ଚୋରି ବା ଦମନକ ଚତୁର୍ଦ୍ଦଶୀ ଯାତ୍ରା। ଏହିପରି ଦ୍ୱାଦଶ ଯାତ୍ରା ଜଗନ୍ନାଥଙ୍କ ମନ୍ଦିରରେ ପାଳନ କରାଯାଏ। ଆମେ ପ୍ରଥମେ ଚନ୍ଦନ ଯାତ୍ରା ବିଷୟରେ ଜାଣିବା। ବୈଶାଖ ଶୁକ୍ଳ ଅକ୍ଷୟ ତୃତୀୟା ଦିନଠାରୁ ଆରମ୍ଭ ହୋଇ 21 ଦିନ ପର୍ଯ୍ୟନ୍ତ ପାଳନ କରାଯାଏ। ଶ୍ରୀ ଜଗନ୍ନାଥଙ୍କ ଚଳନ୍ତି ପ୍ରତିମା ରାମକୃଷ୍ଣ ମଦନମୋହନଙ୍କ ସଙ୍ଗରେ ଶ୍ରୀଦେବୀ ଆଉ ଭୂଦେବୀ ଏମାନେ ଯାଇଥାନ୍ତି ଚନ୍ଦନ ପୁଷ୍କରିଣୀକି ନରେନ୍ଦ୍ରକୁ। ସେଠାରେ ଦୁଇ ଗୋଟି ଚାପରେ ସେମାନଙ୍କୁ ଜଳକ୍ରୀଡ଼ା କରାଯାଇଥାଏ। ଜଳକ୍ରୀଡ଼ା ପରେ ଚନ୍ଦନ କୁଣ୍ଡରେ ସ୍ନାନ କରି ବେଶ ଧାରଣ କରାଯାଇଥାଏ ଏବଂ ମାଣ୍ଡୁଅ ଭୋଗ ଲଗାଯାଇଥାଏ। ତାପରେ ରାତିରେ ପୁଣି ଥରେ ମହାପ୍ରଭୁଗଣ ନୌକାରେ ଜଳକ୍ରୀଡ଼ା କରି ଶ୍ରୀମନ୍ଦିରକୁ ଫେରନ୍ତି। ଶେଷ ଦିନକୁ ଭଉଁରୀ କୁହାଯାଏ। ପରବର୍ତ୍ତୀ 21 ଦିନ ସେମାନେ ମନ୍ଦିର ଭିତରେ ଚନ୍ଦନ ଯାତ୍ରା ହୋଇଥାଏ। ଏହାକୁ ଭିତର ଚନ୍ଦନ ଯାତ୍ରା କୁହାଯାଏ। ତାପରେ ଆସିଲା ସ୍ନାନ ଯାତ୍ରା। ଜ୍ୟେଷ୍ଠ ପୂର୍ଣ୍ଣିମାକୁ ସ୍ନାନ ପୂର୍ଣ୍ଣିମା ବା ଦେବସ୍ନାନ ପୂର୍ଣ୍ଣିମା କୁହାଯାଏ। ଏହି ଦିନ ଶ୍ରୀ ଜଗନ୍ନାଥଙ୍କର ସ୍ନାନ ଯାତ୍ରା ଅନୁଷ୍ଠିତ ହୁଏ। ସ୍ନାନ ପୂର୍ଣ୍ଣିମା ଦିନ ଚତୁର୍ଦ୍ଧା ମୂର୍ତ୍ତି ଅର୍ଥାତ୍ ଶ୍ରୀ ବଳଦେବ, ସୁଭଦ୍ରା, ଶ୍ରୀ ଜଗନ୍ନାଥ ଏବଂ ଶ୍ରୀ ସୁଦର୍ଶନଙ୍କୁ ରତ୍ନ ସିଂହାସନରୁ ପହଣ୍ଡି ବିଜେ କରାଇ ଆନନ୍ଦ ବଜାର ପାଖରେ ଥିବା ସେ ଯେଉଁ ସ୍ନାନ ମଣ୍ଡପକୁ ଅଣାଯାଏ। ସେଠାରେ ଶୀତଳା ମନ୍ଦିର ସୁନା କୂଅରୁ 108 ଜଳରେ ଠାକୁରଙ୍କୁ ସ୍ନାନ କରାଯାଏ। ସ୍ନାନ ପରେ ଶ୍ରୀଜୀଉମାନଙ୍କୁ ହାତୀ ବେଶ କରାଯାଏ। ଏହାକୁ ଗଜାନନ ବେଶ କୁହାଯାଏ ଏବଂ ତାଙ୍କୁ ନୈବେଦ୍ୟ ଦିଆଯାଏ। ଏହି ଦିନ ମହାପ୍ରଭୁମାନେ ଥରେ ମାତ୍ର ଭୋଗ ଖାଇଥାନ୍ତି। ଭୋଗ ପରେ ସାଣ ମେଳା ଦର୍ଶନ ସରିବା ପରେ ଶ୍ରୀଜୀଉମାନଙ୍କୁ ଆଉ ରତ୍ନ ସିଂହାସନକୁ ବିଜେ କରାଯାଏନି, ଅଣସର ଘରକୁ ନିଆଯାଏ। କାହିଁକି ନା ଏହି ସମୟରେ ଜୀଉମାନେ ମାନବୀୟ ଲୀଳା ପ୍ରଦର୍ଶନ କରିଥାନ୍ତି। ଅର୍ଥାତ୍ ସେମାନେ ଏତେ 108 ଗରା ପାଣିରେ ଗାଧୋଇବା ଦ୍ୱାରା ତାଙ୍କୁ ଜ୍ୱର ହୋଇଥାଏ। ତେଣୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ଜ୍ୱର ହେବା ଦ୍ୱାରା ସେ ଅଣସର ଘରେ 15 ଦିନ ରହନ୍ତି ଏବଂ ସେଠାରେ ତାଙ୍କର ସମସ୍ତ ଚିକିତ୍ସା ବା ସେବା କରାଯାଇଥାଏ। ସେଠାରେ ସେତେବେଳେ ତାଙ୍କୁ ଅନ୍ନ ଭୋଗ ଦିଆଯାଏନି। ତାଙ୍କୁ ସେତେବେଳେ ପଣା, ଚକଟା, ଶୁଖିଲା ଭୋଗ ସବୁ ଲାଗି କରାଯାଏ। ସେମାନେ 15 ଦିନ ରହିଲା ପରେ ନେତ୍ରୋତ୍ସବ ଦିନ ଅଣସର ଘରୁ ବାହାରି ତାପରେ ସେମାନେ ନବଯୌବନ ଦର୍ଶନ ଦେଇଥାନ୍ତି। ଯେତେବେଳେ ଯେଉଁମାନେ ଅଣସର ଘରେ ଥାଆନ୍ତି, ସେ ସମୟରେ ଗର୍ଭଗୃହରେ ପଟି ଦିଅଁମାନଙ୍କୁ ପୂଜା କରାଯାଏ। ସେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ପଟିଦିଅଁ କରାଯାଇଥାଏ। ଶ୍ରୀ ବଳଦେବଙ୍କୁ ବାସୁଦେବ ଭାବେ ଆଉ ମା ସୁଭଦ୍ରାଙ୍କୁ ଭୁବନେଶ୍ୱରୀ ଭାବେ ଏବଂ ଜଗନ୍ନାଥଙ୍କୁ ନାରାୟଣ ଭାବେ ପୂଜା କରାଯାଏ। ପଟିଦିଅଁମାନେ ଦୁଇ ପାଦ ହେଇଥାଏ ତାଙ୍କର ଆଉ ଚାରି ହାତ ହୋଇ ପଦ୍ମାସନରେ ସେମାନେ ବସିଥାନ୍ତି। ଚାରି ହାତରେ ଦିଅଁମାନେ ଶଙ୍ଖ, ଚକ୍ର, ଗଦା, ପଦ୍ମ ଧରିଥାନ୍ତି। କେବଳ ମା ସୁଭଦ୍ରା ଦୁଇଟି ପଦ୍ମ ଧରିଥାନ୍ତି, ଅନ୍ୟ ଦୁଇଟି ବରଦା ରୂପରେ ଥାଏ।
ତାପରେ ପଟିଦିଅଁମାନଙ୍କୁ ଅନ୍ନ ଭୋଗ କରାଯାଏ। ତାପରେ ସେଇ ଯେଉଁ ଆମର ଠାକୁରମାନେ ଯେଉଁମାନେ ଅଣବସର ଘରେ ରହନ୍ତି, ସେମାନେ ନେତ୍ରୋତ୍ସବ ଦିନ ବାହାରିଥାନ୍ତି, ନବଯୌବନ ଦର୍ଶନ ଦେଇଥାନ୍ତି। ତାପରେ ତା ପରଦିନ ଶ୍ରୀଗୁଣ୍ଡିଚା ରଥଯାତ୍ରା ଆରମ୍ଭ ହୋଇଥାଏ। ଶ୍ରୀଗୁଣ୍ଡିଚା ରଥଯାତ୍ରା ହେଲା ଜଗନ୍ନାଥଙ୍କ ଦ୍ୱାଦଶ ଯାତ୍ରା ମଧ୍ୟରୁ ରଥଯାତ୍ରା ହେଉଛି ସର୍ବଶ୍ରେଷ୍ଠ, ବିଶ୍ୱ ପ୍ରସିଦ୍ଧ। ମହାପ୍ରଭୁଙ୍କର ଏଇ ଯାତ୍ରା ଶ୍ରୀଗୁଣ୍ଡିଚା ଯାତ୍ରା ବା ନବଦିନ ଯାତ୍ରା, ଘୋଷ ଯାତ୍ରା, ବାହୁଡ଼ା ଯାତ୍ରା ମଧ୍ୟ ଆକୁ କୁହାଯାଏ। ସେଥିପାଇଁ କୁହାଯାଏ, ଦୋଳଚ ଦୋଳ ଗୋବିନ୍ଦ ଚାପେଶ୍ଚ ମଧୁସୂଦନମ ରଥେ ତୁ ବାମନ ଦୃଷ୍ଟା ପୁନର୍ଜନ୍ମ ନ ବିଦ୍ୟତେ। ଅର୍ଥାତ୍ ଦୋଳରେ ଦୋଳ ଗୋବିନ୍ଦଙ୍କୁ ଦର୍ଶନ କଲେ, ଚାପରେ ମଧୁସୂଦନଙ୍କୁ ଦର୍ଶନ କଲେ ଏବଂ ରଥରେ ଜଗନ୍ନାଥଙ୍କୁ ଦର୍ଶନ କଲେ ମଣିଷର ପୁନର୍ଜନ୍ମ ହୁଏ ନାହିଁ। ଏହି ଯାତ୍ରା ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ଦିନ ଅନୁଷ୍ଠିତ ହୁଏ। ଏହି ଦିନ ଶ୍ରୀମନ୍ଦିରରୁ ଚତୁର୍ଦ୍ଧା ମୂର୍ତ୍ତି ସାଙ୍ଗରେ ମଦନମୋହନ ପଣ୍ଡି ବିଜେ କରି ସିଂହଦ୍ୱାର ନିକଟରେ ଥିବା କାଠରେ ନିର୍ମିତ ତିନୋଟି ସୁସଜ୍ଜିତ ରଥରେ ବିରାଜମାନ କରନ୍ତି। ତାପରେ ପୁରୀର ଗଜପତି ମହାରାଜ ନିଜେ ସୁବର୍ଣ୍ଣ ଝାଡ଼ୁରେ ରଥକୁ ପହରନ୍ତି। ଏହାକୁ ଛେରା ପହଁରା କୁହାଯାଏ। ପରେ ଭକ୍ତମାନେ ଅତି ଉଲ୍ଲାସରେ ରଥକୁ ଟାଣି ଟାଣି ଗୁଣ୍ଡିଚା ମନ୍ଦିର ନିକଟକୁ ନିଅନ୍ତି ଏବଂ ତା ପରଦିନ ଶ୍ରୀ ବିଗ୍ରହମାନେ ଗୁଣ୍ଡିଚା ମନ୍ଦିରକୁ ବିଜେ କରି ଦଶମୀ ତିଥିରେ ଫେରି ଆସନ୍ତି। ଏହି ଫେରନ୍ତା ଯାତ୍ରାକୁ ବାହୁଡ଼ା ଯାତ୍ରା ମଧ୍ୟ କୁହାଯାଏ। ଯେପରି ଶ୍ରୀ ମହାପ୍ରଭୁଙ୍କର ସମସ୍ତ ବିଧିବିଧାନ ମନ୍ଦିରରେ ହୁଏ, ସେହିପରି ଗୁଣ୍ଡିଚା ଘରେ ଯେତେବେଳେ ସିଏ ରହିଥାନ୍ତି, ସେ ସମୟରେ ମଧ୍ୟ ସମସ୍ତ ବିଧିବିଧାନ ସେହିପରି ରୂପେ ପାଳନ କରାଯାଏ। ତାପରେ ଏକାଦଶୀ ଦିନ ରଥ ଉପରେ ଶ୍ରୀଜୀଉମାନଙ୍କର ସୁନାବେଶ ଅନୁଷ୍ଠିତ ହୁଏ ଏବଂ ସେମାନେ ସୁନାବେଶ ହୋଇ ସେଦିନ ବି ହରିଶୟନ ଏକାଦଶୀ ପଡ଼ିଥାଏ। ବଳଭଦ୍ର ରଥକୁ ଆମେ ତାଳଧ୍ୱଜ, ସୁଭଦ୍ରାଙ୍କ ରଥକୁ ଆମେ ଦର୍ପଦଳନ ଏବଂ ଜଗନ୍ନାଥଙ୍କ ରଥକୁ ଆମେ ନନ୍ଦିଘୋଷ କହିଥାଉ। ଏହି ତିନି ରଥରେ ଯଥାକ୍ରମେ 14, 12, 16 ଚକଟି ଲାଗିଥାଏ। ପ୍ରତିବର୍ଷ ନୂଆ କାଠରେ ରଥମାନ ତିଆରି କରାଯାଇଥାଏ। ତାପରେ ହରିଶୟନ ଏକାଦଶୀ, ଯେତେବେଳେ ଯେଉଁମାନେ ରଥରେ ଥାଆନ୍ତି, ସେଦିନ ଯେଉଁ ଏକାଦଶୀ ପଡ଼େ ତାକୁ ହରିଶୟନ ଏକାଦଶୀ କହନ୍ତି। ଅର୍ଥାତ୍ ଆଷାଢ଼ର ଶୁକ୍ଳ ଏକାଦଶୀକୁ ହରିଶୟନ ଏକାଦଶୀ କୁହାଯାଏ। ଏହି ଦିନ ଶ୍ରୀଜୀଉମାନେ ରଥ ଉପରେ ଅବସ୍ଥାନ କରନ୍ତି ଏବଂ ସୁନାବେଶ ହୁଅନ୍ତି। ଏହି ଶୟନ ନୀତିରେ ରଥ ଉପରେ ଏକାଦଶୀ ନୀତି ମଧ୍ୟ ସମ୍ପନ୍ନ ହେଲା ପରେ ଭଣ୍ଡାର ଘରୁ ପ୍ରତିନିଧି ରୂପେ ସୁନାରେ ନିର୍ମିତ ବିଗ୍ରହ ଶ୍ରୀ ବାସୁଦେବ, ଦେବୀ ଭୁବନେଶ୍ୱରୀ ଓ ଶ୍ରୀ ନାରାୟଣଙ୍କୁ ବିରାଜମାନ କରାହୁଏ। ରଥ ଉପରେ ପୂଜା ଅର୍ଚ୍ଚନା ସମାପନ ପରେ ଏହି ବିଗ୍ରହମାନଙ୍କୁ ଶ୍ରୀମନ୍ଦିରରେ ଥିବା ଖଟସେଜ ଘରକୁ ବିଜେ କରାଯାଏ। ତାପରେ ହେଲା ଦକ୍ଷିଣାୟନ। ଏହି ଉତ୍ସବ କର୍କଟ ସଂକ୍ରାନ୍ତି ଦିନ ପାଳନ କରାଯାଏ। ଏହି ଦିନ ସୂର୍ଯ୍ୟ ଦକ୍ଷିଣାଗାମୀ ହୋଇଥିବାରୁ ଶ୍ରୀ ଜଗନ୍ନାଥଙ୍କର ସ୍ୱତନ୍ତ୍ର ବନ୍ଦାପନା କରାଯାଇଥାଏ। ତାପରେ ପାର୍ଶ୍ୱ ପରିବର୍ତ୍ତନ ଯାତ୍ରା। ଭାଦ୍ରବ ମାସ ଶୁକ୍ଳ ଏକାଦଶୀ ଦିନ ମହାପ୍ରଭୁଙ୍କର ପାର୍ଶ୍ୱ ପରିବର୍ତ୍ତନ ଉତ୍ସବ ପାଳିତ କରାଯାଏ। ଏହି ଦିନ କୃଷ୍ଣଲୀଳା, ଲବଣୀ ଖିଆ, ମଥୁରା ହାଟ ଲୀଳା ପ୍ରଭୃତି ଯାତ୍ରା ପାଳନ କରାଯାଇଥାଏ। ତାପରେ ହରି ଉତ୍ଥାପନ ଏକାଦଶୀ। କାର୍ତ୍ତିକ ଶୁକ୍ଳ ଏକାଦଶୀକୁ ହରି ଉତ୍ଥାପନ ବା ଦେବ ଉତ୍ଥାପନ ଏକାଦଶୀ କୁହାଯାଏ। ବିଧିପୂର୍ବକ ପୂଜା କରି ଶ୍ରୀ ଜଗନ୍ନାଥଙ୍କୁ ଏହି ଦିନ ଶୟନ ଶଯ୍ୟାରେ ଉଠାଯାଏ। ସିଏ ଯେଉଁ ହରିଶୟନ ଏକାଦଶୀରେ ଶୋଇଥାନ୍ତି, ଏହି ଦିନ ତାଙ୍କୁ ଉଠାଯାଏ। ଦ୍ୱାଦଶୀ ଦିନ ଗରୁଡ଼ଙ୍କର ଉତ୍ଥାପନ ନୀତି ସମ୍ପୂର୍ଣ୍ଣ ହୁଏ। ତାପରେ ପୁଷ୍ୟାଭିଷେକ ଯାତ୍ରା। ଏଇ ଯାତ୍ରା ପୌଷ ମାସ ପୂର୍ଣ୍ଣିମା ଦିନ ଜଗନ୍ନାଥଙ୍କର ପୁଷ୍ୟାଭିଷେକ ଉତ୍ସବ ପାଳନ କରାଯାଏ। ପୌରାଣିକ ତଥ୍ୟ ଅନୁଯାୟୀ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଯେତେବେଳେ 14 ବର୍ଷ ବନବାସ ଯାଇଥିଲେ, ଯେଉଁଦିନ ସେ ଅଯୋଧ୍ୟାରୁ ଫେରିଲେ ଅଯୋଧ୍ୟାକୁ, ସେଇଦିନ ପୌଷ ମାସ ପୂର୍ଣ୍ଣିମାରେ ତାଙ୍କୁ ସିଂହାସନରେ ଅଭିଷିକ୍ତ କରାଯାଇଥିଲା। ସେହି ସ୍ମୃତିରେ ଶ୍ରୀମନ୍ଦିରରେ ପ୍ରତିବର୍ଷ ଶ୍ରୀ ଜଗନ୍ନାଥଙ୍କୁ ରାମ ରୂପେ ଅଭିଷେକ କରାଯାଏ। ଏହାକୁ ପୁଷ୍ୟାଭିଷେକ ବା ରାମାଭିଷେକ ମଧ୍ୟ କୁହାଯାଏ। ତା ପରଦିନ ଶ୍ରୀନଅରରେ ଦିବ୍ୟସିଂହ ଦେବଙ୍କର ପୁଷ୍ୟାଭିଷେକ ନୀତି ମଧ୍ୟ ପାଳନ କରାହୁଏ। ତାପରେ ଓଢ଼ଣ ଷଷ୍ଠୀ। ମାର୍ଗଶିର ଶୁକ୍ଳ ଷଷ୍ଠୀ ଦିନକୁ ଓଢ଼ଣ ଷଷ୍ଠୀ ଯାତ୍ରା କୁହାଯାଏ। ଏହି ଦିନ ଠାରୁ ବସନ୍ତ ପଞ୍ଚମୀ ପର୍ଯ୍ୟନ୍ତ ଶ୍ରୀ ଜଗନ୍ନାଥ ଓ ଅନ୍ୟ ବିଗ୍ରହମାନେ ବିଭିନ୍ନ ଶୀତ ବସ୍ତ୍ର ଦ୍ୱାରା ଆଚ୍ଛାଦିତ ହୁଅନ୍ତି। ଏହାକୁ ଓଢ଼ଣ ଷଷ୍ଠୀ କୁହାଯାଏ। ତାପରେ ମକର ସଂକ୍ରାନ୍ତି। ମାଘ ମାସ ସଂକ୍ରାନ୍ତିକୁ ମକର ସଂକ୍ରାନ୍ତି କୁହାଯାଏ। ଏହି ଦିନ ଶ୍ରୀମନ୍ଦିରରେ ବିଶେଷ ଉତ୍ସବ ପାଳିତ ହୁଏ। ପୂର୍ବ କାଳରେ ମୁନି କାଶ୍ୟପ ସୃଷ୍ଟିର କାର୍ଯ୍ୟ ସମ୍ପନ୍ନ ପରେ ଶ୍ରୀ ଜଗନ୍ନାଥଙ୍କ ପ୍ରୀତି ପାଇଁ ଏହି ମହୋତ୍ସବ ପାଳନ କରିଥିଲେ। ତାପରେ ଦୋଳ ଯାତ୍ରା ଫାଲ୍ଗୁନ ଶୁକ୍ଳ ଦଶମୀ ଠାରୁ ଆରମ୍ଭ ପୂର୍ଣ୍ଣିମା ପର୍ଯ୍ୟନ୍ତ, ଫାଲ୍ଗୁନ ଶୁକ୍ଳ ଦଶମୀ ଠାରୁ ଆରମ୍ଭ ହୋଇ ପୂର୍ଣ୍ଣିମା ପର୍ଯ୍ୟନ୍ତ ଏହି ଯାତ୍ରା ପାଳନ କରାଯାଏ। ପ୍ରତିଦିନ ସନ୍ଧ୍ୟା ଧୂପ ପରେ ଶ୍ରୀ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତି ଅର୍ଥାତ୍ ଦୋଳ ଗୋବିନ୍ଦ, ଲକ୍ଷ୍ମୀ ଓ ସରସ୍ୱତୀଙ୍କୁ ବିମାନରେ ଆଣି ଦୋଳ ବେଦୀ ଉପରେ ବସାଇ ପୂଜା ଅର୍ଚ୍ଚନା କରାଯାଏ। ଏହି ତିନି ଠାକୁରଙ୍କ ଫଗୁ ଖେଳ ବହୁତ ଆକର୍ଷଣ ହୋଇଥାଏ। ତାପରେ ଦମନକ ଚତୁର୍ଦ୍ଦଶୀ। ଚୈତ୍ର ଶୁକ୍ଳ ଚତୁର୍ଦ୍ଦଶୀ ଦିନ ଏହି ଯାତ୍ରା ପାଳନ ହୁଏ। ଏହାକୁ ଦୟଣା ଚୋରି ମଧ୍ୟ କୁହାଯାଏ। ଏହି ଯାତ୍ରା ହେବାର ଦୁଇଟି କାରଣ ଅଛି। ପ୍ରଥମତଃ, ପୂର୍ବ କାଳରେ ଭଗବାନ ଦମନାସୁରକୁ ବଧ କରି ଜଗତର କଲ୍ୟାଣ କରିଥିଲେ। ଦ୍ୱିତୀୟରେ, ଶ୍ରୀ ଜଗନ୍ନାଥ ଦେବରାଜ ଇନ୍ଦ୍ରଙ୍କ ନନ୍ଦନକାନନ ବଣରୁ ଦୟଣା ଚୋରି କରିଥିଲେ। ସେଥିପାଇଁ ଏହାକୁ ଦୟଣା ଚୋରି ଯାତ୍ରା ମଧ୍ୟ କୁହାଯାଏ। ଏହିପରି ଜଗନ୍ନାଥଙ୍କର ଦ୍ୱାଦଶ ଯାତ୍ରା ଅନୁଷ୍ଠିତ ହୋଇଥାଏ। ଏହା ଛଡ଼ା ଆହୁରି ବହୁତ ଯାତ୍ରା ମଧ୍ୟ ଜଗନ୍ନାଥଙ୍କ ପାଖରେ ପାଳନ ହୁଏ। ଏହାପରେ ଆମେ ଆଲୋଚନା କରିବା। ରହୁଛି, ଧନ୍ୟବାଦ।